ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା 40ଟି ବାସ୍ତୁ ଟିପ୍ସ, ଯାହା ଆପଣଙ୍କ ଦୈନନ୍ଦିନ ଜୀବନରେ ନିଶ୍ଚୟ କାମରେ ଆସିବ। ଥରୁଟିଏ ସମୟ ବାହାର କରି ନିଶ୍ଚୟ ଦେଖନ୍ତୁ। ପ୍ରଥମଟି ହେଲା, ସପ୍ତାହକୁ ଥରୁଟିଏ ସମୁଦ୍ର ଲୁଣ ପାଣିରେ ପକାଇ ଘର ପୋଛା ଲଗାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଘରେ କଳହ ଦୂର ହୋଇ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ଦ୍ୱିତୀୟଟି ହେଲା, ଘର ପାଇଁ ମୟୂରପଙ୍ଖ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରର ଦକ୍ଷିଣ ପୂର୍ବ ଦିଗରେ ମୟୂରପଙ୍ଖ ରଖିବା ଦ୍ୱାରା ଘରେ ଅଭାବ ଦୂର ହୋଇଥାଏ। 3 ନମ୍ବରଟି ହେଲା, ଘରର ଉତ୍ତର ପଶ୍ଚିମ କୋଣରେ ମୟୂରପଙ୍ଖ ରଖିବା ଦ୍ୱାରା ବିଷାକ୍ତ ଜନ୍ତୁ ଘରେ ପ୍ରବେଶ କରିନଥାନ୍ତି ଏବଂ ପର୍ସରେ ରଖିବା ରାହୁ ଦୋଷ କମ୍ ହୋଇଥାଏ। ଏବେ ଜାଣିବା 4 ନମ୍ବରଟି, ପ୍ରତ୍ୟେକ ଦିନ ପଶୁପକ୍ଷୀଙ୍କୁ ଖାଦ୍ୟ ଅର୍ପଣ କରିବା ଉଚିତ। କ୍ରମାଗତ ଭାବେ 43 ଦିନ ପର୍ଯ୍ୟନ୍ତ ପଶୁପକ୍ଷୀଙ୍କୁ ଖାଦ୍ୟ ଖୁଆଇବା ଦ୍ୱାରା ଭାଗ୍ୟରେ ଅଭୂତପୂର୍ବ ପରିବର୍ତ୍ତନ ଆସିଥାଏ। 5 ନମ୍ବରଟି ହେଲା, ଘରେ ଭୋଜନ ପ୍ରସ୍ତୁତ କରିସାରିବା ପରେ ପ୍ରଥମେ ଈଶ୍ୱରଙ୍କୁ ସମର୍ପଣ କରିବା ଉଚିତ ଏବଂ ଖାଦ୍ୟକୁ ରୋଷେଇ ଘର ଦକ୍ଷିଣ ଭାଗରେ ରଖିବା ଉଚିତ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। 6 ନମ୍ବରଟି ହେଲା, ଯଦି ଘରର ଦୁଆର ମୁହଁକୁ କୁକୁର ଆସେ, ତେବେ ତାକୁ କେବେ ବି ଘଉଡ଼ାଇବା ଉଚିତ ନୁହେଁ ଏବଂ କୁକୁରକୁ ରୁଟି ଖାଇବାକୁ ଦେବା ଦ୍ୱାରା ଶନି, ରାହୁ ଏବଂ କେତୁ ଗ୍ରହର ପ୍ରଭାବ ପଡ଼ିନଥାଏ। 7 ନମ୍ବରଟି ହେଲା, ଯଦି ସକାଳୁ ଗାଈ ଦୁଆର ମୁହଁକୁ ଆସେ, ତେବେ ତାକୁ କିଛି ଖାଦ୍ୟ ଖାଇବାକୁ ଦେବା ଉଚିତ। ଏହାଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। 8 ନମ୍ବରଟି ହେଲା, ରୋଷେଇ ଘରେ ମାତା ଲକ୍ଷ୍ମୀଙ୍କ ଫଟୋ ଲଗାଇ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଲକ୍ଷ୍ମୀ ପୂଜା କରିବା ଦ୍ୱାରା ଅନ୍ନ ଏବଂ ଧନର ଅଭାବ ହୋଇନଥାଏ। 9 ନମ୍ବରଟି ହେଲା, ଗୋଟିଏ ମାଟି ପାତ୍ରରେ କିଛି ରୂପା ମୁଦ୍ରା ରଖି ସେଥିରେ ଚାଉଳ ଭରିକିରି ଘରର ଉତ୍ତର ପଶ୍ଚିମ କୋଣରେ ରଖିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। 10 ନମ୍ବରଟି ହେଲା, ଗୋପୀ ଚନ୍ଦନର 9ଟି ଡାଳକୁ କଦଳୀ ଗଛରେ ହଳଦିଆ ସୂତାରେ ବାନ୍ଧିବା ଦ୍ୱାରା ଘରେ ଧନ ସମ୍ପତ୍ତି ଆଗମନ ହୋଇଥାଏ। 11 ନମ୍ବରଟି ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 11 ନମ୍ବରଟି ହେଲା, ବୁଧବାର ଦିନ ଶୁକ୍ଳପକ୍ଷ ପୂର୍ବରୁ ଗୋଟିଏ ଧଳା ପତାକାକୁ ଓସ୍ତ ଗଛରେ ବାନ୍ଧିବା ଦ୍ୱାରା ଘରେ ଆକସ୍ମିକ ଧନର ଆଗମନ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ସମାପ୍ତ ହୋଇଥାଏ। 12 ନମ୍ବରଟି ହେଲା, ଗୋଟିଏ ପାତ୍ରରେ 1.5 କିଲୋ ମୁଗ ଏବଂ ଅନ୍ୟ ଏକ ପାତ୍ରରେ 1.5 କିଲୋ ଲୁଣ ଭରିକିରି ଘରର କୌଣସି କୋଣରେ ରଖିବା ଦ୍ୱାରା ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। 13 ନମ୍ବରଟି ହେଲା, କୌଣସି ମନ୍ଦିରରେ ଲକ୍ଷ୍ମୀଙ୍କର ମୂର୍ତ୍ତି ଆଗରେ 9ଟି ଘିଅ ଦୀପ ଜଳାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘରକୁ ଧନର ଆଗମନ ହୋଇଥାଏ। 14 ନମ୍ବରଟି ହେଲା, ଘରର ଉତ୍ତର ପୂର୍ବ ଦିଗରେ କେବେ ବି ଅଳିଆ ଗଦା କରିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହେବାର ଆଶଙ୍କା ହୋଇଥାଏ। 15 ନମ୍ବରଟି, ଯଦି ଘରର ଟ୍ୟାପ୍ରୁ କିମ୍ବା ପାଇପ୍ରୁ ପାଣି ଲିକ୍ କରୁଥାଏ, ତେବେ ଏହା ଅଶୁଭ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇ ଧନହାନି ହୋଇଥାଏ। 16 ନମ୍ବରଟି ହେଲା, ଘରର ଉତ୍ତର ପୂର୍ବ ଦିଗ ଯଦି ଦକ୍ଷିଣ ପଶ୍ଚିମ ଅପେକ୍ଷା ଅଧିକ ଉଚ୍ଚ ହୋଇଥାଏ, ତେବେ ଏହା ଧନର ଆଗମନରେ ବାଧା ସୃଷ୍ଟି କରିଥାଏ ଏବଂ ଆୟ ଅପେକ୍ଷା ଖର୍ଚ୍ଚ ଅଧିକ ହୋଇଥାଏ। 17 ନମ୍ବରଟି, ବେଡ଼ରୁମ୍ ସାମ୍ନା କାନ୍ଥର ବାମ ପଟରେ କୌଣସି ଧାତୁରେ ତିଆରି ଜିନିଷ ରଖିବା ଦ୍ୱାରା ଘରେ ଧନ ସମ୍ପତ୍ତି ବୃଦ୍ଧି ପାଇବା ପାଇଁ ଶୁଭଙ୍କର ହୋଇଥାଏ। 18 ନମ୍ବରଟି ହେଲା, ପଇସା ରଖୁଥିବା ଆଲମାରିରେ ମୁହଁ କେବେ ବି ଦକ୍ଷିଣ ଦିଗକୁ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ପଇସା ସଞ୍ଚୟ ହୋଇପାରିନଥାଏ। 19 ନମ୍ବରଟି ହେଲା, କିନ୍ନରମାନଙ୍କୁ କିଛି ପଇସା ଦାନ କରି ତାଙ୍କଠାରୁ ଗୋଟିଏ ମୁଦ୍ରା ମାଗିକରି ପାଖରେ ରଖିବା ଦ୍ୱାରା ଧୀରେ ଧୀରେ ଧନ ବୃଦ୍ଧି ହୋଇଥାଏ। 20 ନମ୍ବରଟି ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 20 ନମ୍ବରଟି ହେଲା, ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ କେଶର ମିଶ୍ରିତ ଚାଉଳ ଅର୍ପଣ କରି ସେହି ଚାଉଳକୁ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଅର୍ଥ ଅଭାବ ଦୂର ହୋଇଥାଏ। 21 ନମ୍ବରଟି ହେଲା, ପ୍ରତ୍ୟେକ ଶୁକ୍ରବାର ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖରେ କେଶର ମିଶ୍ରିତ କ୍ଷୀର ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କୁ ଅଭିଷେକ କରିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। 22 ନମ୍ବରଟି, ଘରେ ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ କୌଣସି ଲୁହା ପାତ୍ରରେ ଜଳ ସହିତ ଘିଅ, ଗୁଡ଼ ଏବଂ କ୍ଷୀର ମିଶାଇ ଓସ୍ତ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। 23 ନମ୍ବରଟି ହେଲା, ଯଦି ଘରେ ଅଯଥା ଖର୍ଚ୍ଚ ହୋଇଥାଏ, ତେବେ ପରିବାର ଲୋକଙ୍କ ମୁଣ୍ଡ ଉପରେ କଳା ଖସା 7 ଥର ବୁଲାଇ ଉତ୍ତର ଦିଗକୁ ପକାଇଦେବା ଦ୍ୱାରା ତାହା ଦୂର ହୋଇଥାଏ। 24 ନମ୍ବରଟି, ଯଦି କୌଣସି ଲୋକ ଅତ୍ୟଧିକ ଆର୍ଥିକ ସଙ୍କଟରେ ପଡ଼ିଥାନ୍ତି, ତେବେ କୌଣସି ମନ୍ଦିରରେ 2ଟି କଦଳୀ ଗଛ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। 25 ନମ୍ବରଟି ହେଲା, ଯଦି କୌଣସି ଲୋକଙ୍କର ଭାଗ୍ୟ ସାଥ ଦେଇନଥାଏ କିମ୍ବା ଅସଫଳତା ସବୁବେଳେ ମିଳୁଥାଏ, ତେବେ ଅମାବାସ୍ୟା ଦିନ ବିଷ୍ଣୁ ମନ୍ଦିରରେ ହଳଦିଆ ପତାକା ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। 26 ନମ୍ବରଟି ହେଲା, ନଦୀ ଜଳରେ ଗୁଡ଼ ଏବଂ ଚାଉଳ ଏକ ଚିତ୍ର କରି ପ୍ରବାହିତ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। 27 ନମ୍ବରଟି ହେଲା, ରାତିରେ କେବେ ବି ଦହି ଛତୁଆ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଲକ୍ଷ୍ମୀଙ୍କର ଅନାଦର ହୋଇଥାଏ ଏବଂ ଆର୍ଥିକ ସଙ୍କଟ ଦେଖାଦେଇଥାଏ। 28 ନମ୍ବରଟି ହେଲା, ଘରର ପାଣି ଟାଙ୍କି ଛାତ ଉପରେ ପଶ୍ଚିମ ଦିଗରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଏହାଦ୍ୱାରା ବିଭିନ୍ନ ସମସ୍ୟା କମ୍ ଦେଖାଦେଇଥାଏ। 29 ନମ୍ବରଟି ହେଲା, ଘରେ ଧାତୁରେ ନିର୍ମିତ ହୋଇଥିବା କଇଁଚ ଏବଂ ମାଛର ମୂର୍ତ୍ତି ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଏହାଦ୍ୱାରା ଧନର ଆଗମନ ହୋଇଥାଏ। 30 ନମ୍ବରଟି ହେଲା, ଘରର ଉତ୍ତର ଦିଗରେ ପଦ୍ମ ଉପରେ ବସିଥିବା ଲକ୍ଷ୍ମୀ ମୂର୍ତ୍ତି ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରର ଆର୍ଥିକ ସମସ୍ୟା ଦୂର ହୋଇଥାଏ।